ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍। ପ୍ରହଲ୍ଲାଦ ଦୋରାଙ୍କ ଶେଷକୃତ୍ୟ ସମ୍ପନ୍ନ। ଦୀର୍ଘଦିନ ଧରି ପୂର୍ବତନ ଉପବାଚସ୍ପତି ପ୍ରହଲ୍ଲାଦ ଦୋରା କରୋନା ଓ ପାର୍କିନସନ୍ ରୋଗରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। 20 ତାରିଖ ସନ୍ଧ୍ୟା 5ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଆଜି ପାଙ୍ଗାମ ସ୍ଥିତ ବାସଭବନରେ ଗାର୍ଡ ଅଫ୍ ଅନର ଦେଇ ଜିଲ୍ଲା ପ୍ରଶାସନ ଓ ବିଜେପି ସମେତ ବିଭିନ୍ନ ଦଳର ନେତା ଓ କର୍ମୀଙ୍କ ଉପସ୍ଥିତିରେ ପରିବାର ଲୋକ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବରିଷ୍ଠ ରାଜନେତା ତଥା ଓକିଲ ପ୍ରହଲ୍ଲାଦ ଦୋରାଙ୍କ ଦେହାବସାନରେ ଅଞ୍ଚଳରେ ଶୋକାକୁଳ ଥିବା ଦେଖିବାକୁ ମିଳିଛି ଏବଂ ବିଭିନ୍ନ ରାଜନେତା ସମ୍ପର୍କୀୟ ଆସି ଶେଷ ଦର୍ଶନ କରିଛନ୍ତି। ମାଲକାନଗିରିରୁ ଆମ ପ୍ରତିନିଧି ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।